ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟ ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ତିନିଜଣିଆ ଖଣ୍ଡପୀଠ ପୁରୀରେ ରଥଯାତ୍ରାକୁ ନେଇ ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ରଥ। ସବୁଠୁ ବଡ଼ ଖବର କହିପାରିବା ବର୍ତ୍ତମାନ ପାଇଁ କି ଦୀର୍ଘ 18 ତାରିଖରୁ ରାୟ ପ୍ରକାଶ ପରେ ଅନେକ କୋଟି କୋଟି ଲୋକମାନଙ୍କ, ଭକ୍ତମାନଙ୍କ ଭାବାବେଗକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ତାହାକୁ ନେଇ ଅନେକ ରିଭ୍ୟୁ ପିଟିସନ ମଧ୍ୟ ଦାଖଲ ହୋଇଥିଲା। ଏ ସମ୍ପର୍କରେ ଆଜି ପୁଣି ଥରେ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର କହିପାରିବା କି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟର ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ତିନିଜଣିଆ ଖଣ୍ଡପୀଠରେ ପୁରୀରେ ରଥଯାତ୍ରାକୁ ନେଇ ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ରଥ। ବିନା ଭକ୍ତରେ କହିପାରିବା ସବୁଠୁ ବଡ଼ ଖବର କି ବିନା ଭକ୍ତ, କୌଣସି ଭକ୍ତ ସେଠି ରହିବେ ନାହିଁ। ବିନା ଭକ୍ତରେ ଗଡ଼ିବ ବଡ଼ଦାଣ୍ଡରେ ବଡ଼ ରଥ ଗଡ଼ିବ। ରଥଯାତ୍ରା ଆୟୋଜକ ଉପରେ ପୂର୍ବରୁ ଲଗାଇଥିବା ରୋକ ଉପରେ ପୁନର୍ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହମତି କ୍ରମେ ଏବଂ 4.5 କୋଟି ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ଚଳିତ ବର୍ଷ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ। ବର୍ତ୍ତମାନ ସବୁଠୁ ବଡ଼ ଖବର, ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟର ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ସବୁଠୁ ବଡ଼ କଥା ହେଉଛି ବିନା ଭକ୍ତରେ ଏଥର ଘୋଷଯାତ୍ରା ସମ୍ପନ୍ନ ହେବ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା।